ଦିନ 11:30 ସୁଦ୍ଧା 41 ଟପିଲା 5 ସହରର ତାପମାତ୍ରା। 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ତାପମାତ୍ରା 41.2 ଡିଗ୍ରୀ ରେକର୍ଡ। କେନ୍ଦୁଝର, ବାଲେଶ୍ୱର, ସମ୍ବଲପୁରରେ ବି 40 ଡିଗ୍ରୀ ଉପରେ ପାରଦ। ଆହୁରି 4 ଦିନ ହିଟ୍ୱେଭ୍ ଆଲର୍ଟ। କାଲି କମ୍ପିବ ପ୍ରଚାର ମଇଦାନ। ଓଡ଼ିଶା ଆସୁଛନ୍ତି କଂଗ୍ରେସ ଏବଂ ବିଜେପିର ଦୁଇ ହେଭିୱେଟ୍। ସାଲେପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୁରୀରେ ବ୍ୟାପିଲା ଝାଡ଼ା ବାନ୍ତି। ବରାହି ଲେନ୍ରେ ଡାଇରିଆ ଆକ୍ରାନ୍ତ ହୋଇ 2 ଜଣଙ୍କର ମୃତ୍ୟୁ ଅଭିଯୋଗ। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ଅନୁମାନ। ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି।